ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ହେଲା ଟିଆଇ ପରେଡ୍। ଗୋଟି ଗୋଟି କରି ସବୁ ନରରାକ୍ଷସଙ୍କୁ ଚିହ୍ନିଲେ ପୀଡ଼ିତା। ତାଙ୍କ ସହ ସେଦିନ କୁତ୍ସିତ କାମ କରିଥିବା ୬ ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁ। ଗୁରୁବାର ଟିଆଇ ପରେଡ୍ ପାଇଁ କ୍ରାଇମବ୍ରାଞ୍ଚ ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଆବେଦନ କରିଥିଲା, ଯାହାପରେ ଅନୁମତି ମିଳିବା ପରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ହୋଇଛି। ଟିଆଇ ପରେଡ୍ ହେଉଛି ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ୍। ଏହା ଅପରାଧିକ ମାମଲାର ତଦନ୍ତର ଏକ ପ୍ରକ୍ରିୟା, ଯେଉଁଥିରେ ଶାରୀରିକ ଭାବେ ସମାନ ଦେଖାଯାଉଥିବା ଏକାଧିକ ଲୋକଙ୍କ ମଧ୍ୟରୁ ଅଭିଯୋଗକାରୀଙ୍କୁ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ପଡ଼ିଥାଏ। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏହି ଟିଆଇ ପରେଡ୍ ହୋଇଥାଏ। ଆଉ ଏଥିରେ ଅଭିଯୁକ୍ତମାନଙ୍କୁ ପୀଡ଼ିତା ଚିହ୍ନଟ କରିଥିବା କୁହାଯାଉଛି। ସୂଚନା ମୁତାବକ, ଜୁନ୍ 15 ତାରିଖ ଦିନ ରଜ ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ଥିଲା। ନିଜ ପ୍ରିୟଜନଙ୍କ ସହିତ ବୁଲାବୁଲି କରି ଲୋକମାନେ ରଜର ଆନନ୍ଦ ଉଠାଉଥିଲେ। ଠିକ୍ ସେହିପରି ଜିଲ୍ଲା ବାହାରର 20 ବର୍ଷର ଜଣେ କଲେଜ ଛାତ୍ରୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଗୋପାଳପୁର ବିଚ୍କୁ ବୁଲିବାକୁ ଆସିଥିଲେ। ହେଲେ ସେଦିନ ତାଙ୍କ ସହ ଯାହା ସବୁ ଘଟିଗଲା, ତାହା ପୁରା ଦେଶକୁ ସ୍ତବ୍ଧ କରିଦେଇଥିଲା। ରଜ ପାଇଁ ବୁଲିବାକୁ ଆସି ଗୋପାଳପୁର ବିଚ୍ରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ଛାତ୍ରୀ ଜଣକ। ତାଙ୍କ ପୁରୁଷ ବନ୍ଧୁଙ୍କ ସାମ୍ନାରେ ତାଙ୍କ ସହ ସେଦିନ ବର୍ବର କାଣ୍ଡ ଘଟାଇଥିଲେ ସେହି ନର ପିଶାଚମାନେ। ଏହି ମାମଲା ସାମ୍ନାକୁ ଆସିବା ପରେ 24 ଘଣ୍ଟା ଭିତରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ଭିତରେ 4 ଜଣ ନାବାଳକ ମଧ୍ୟ ଅଛନ୍ତି। ଏହି ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀ ଭାବେ ବିବେଚନା କରିଛି କ୍ରାଇମବ୍ରାଞ୍ଚ। ଅପରାହ୍ନରେ ବ୍ରହ୍ମପୁର ସେଣ୍ଟ୍ରାଲ ଜେଲରେ ହୋଇଥିବା ଟିଆଇ ପରେଡରେ ୬ ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁ। ତେଣୁ ଅଧିକ ତଥ୍ୟ ପାଇଁ ପୋଲିସ ଅଭିଯୁକ୍ତମାନଙ୍କୁ ଏବେ ରିମାଣ୍ଡରେ ନେଇପାରେ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।